ତ ପୁଣି ଥରେ ଫେରିବି। ଆସନ୍ତା 29ରେ ଓଡ଼ିଶା ଆସିବେ ବିଜେପି ସଭାପତି ଅମିତ ଶାହା। 29ରେ କଟକ ସାଲେପୁର କୁଳିଆରେ ଜନସଭାରେ ଯୋଗଦେବେ। ରାଜ୍ୟ ବିଜେପି ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ପୂର୍ବରୁ ଏହି କାର୍ଯ୍ୟକ୍ରମ ସ୍ଥିର ହୋଇଥିଲା, ହେଲେ ଅମିତ ଶାହାଙ୍କୁ ସ୍ୱାଇନ୍ ଫ୍ଲୁ ହେବାରୁ ଏହି କାର୍ଯ୍ୟକ୍ରମକୁ ବାତିଲ କରାଯାଇଥିଲା। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ନ୍ୟୁଜ୍ 18କୁ ସ୍ୱାଗତ କରୁଛି। ଅମିତ ଶାହା ଆସିବେ 29 ତାରିଖରେ, ତେବେ କ'ଣ ରହିବ ଏଥର ଫୋକସରେ ଏବଂ ତାଙ୍କର ଏହି ଗସ୍ତରେ କ'ଣ ସବୁ ଆୟୋଜନ କରାଯାଇଛି?
ଦେଖନ୍ତୁ, ଆସନ୍ତା 29 ତାରିଖ ଦିନ ଆମ ମାନ୍ୟ ସଭାପତି ଅମିତ ଶାହା ଆସିବେ। କାର୍ଯ୍ୟକର୍ତ୍ତା ମାନଙ୍କ ଭିତରେ ବର୍ତ୍ତମାନ ଉତ୍ସାହ ବଢି ଯାଇଛି। ଆପଣ ଜାଣିଥିବେ ଯୋଉଭଳି ଭାବରେ ତାଙ୍କର କାର୍ଯ୍ୟକ୍ରମ ଥିଲା, ହଠାତ୍ ତାଙ୍କର ଦେହ ଅସୁସ୍ଥ ହେଲା। ଦେହ ଅସୁସ୍ଥ ହେବା ପରେ ଯୋଉଭଳି ଭାବରେ ସେ ହସ୍ପିଟାଲ ଯାଇଥିଲେ, ତାପରେ ବର୍ତ୍ତମାନ ହସ୍ପିଟାଲରୁ ବାହାରିଲା ପରେ ଗତକାଲି ଆପଣ ଦେଖିବେ ଯୋଉଭଳି ଭାବରେ ପଶ୍ଚିମବଙ୍ଗରେ ଗତକାଲି ଯୋଉ ଭାଷଣ ଦେଲେ, ଆପଣ ଦେଖିବେ ସାରଗର୍ଭକ ଭାଷଣ ହେଇଥିଲା। ଭାରତୀୟ ଜନତା ପାର୍ଟି ପୂର୍ବ ଭାରତ ଦଖଲ କରିବାର ଯୋଉ ଯୋଜନା, ସେ ଯୋଜନା ବିଷୟରେ ସେ କହୁଥିଲେ। ତେଣୁ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଯୋଉ ସରକାର ଭାରତ ବର୍ଷରେ କରିବ, ତା ଦେହରେ ପୂର୍ବ ଭାରତ ଭିତରେ ଓଡ଼ିଶା ଫୋକସରେ। ତେଣୁ ଓଡ଼ିଶା ମିଶନ 120 ପାଇଁ ଯୋଉ କାର୍ଯ୍ୟକ୍ରମ ଚାଲିଛି, ସେ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳ ହବ। ସେଇ ସଫଳ କରିବା ପାଇଁ ଆସନ୍ତା 29 ତାରିଖ ଦିନ 4ଟା ଲୋକସଭାର ବୁଥର କାର୍ଯ୍ୟକର୍ତ୍ତା ମାନଙ୍କ ସାଥିରେ ସେ ବାର୍ତ୍ତାଳାପ କରିବେ, ସମ୍ବାଦ କରିବେ। ତେଣୁ ବିଜେପି ଭିତରେ ଗୋଟେ ଆନନ୍ଦ ଲହରୀ ଖେଳିଛି ଅଞ୍ଚଳର କାର୍ଯ୍ୟକର୍ତ୍ତା ମାନଙ୍କ ଭିତରେ। ତାଙ୍କର ପ୍ରିୟ ସଭାପତି ଯିଏକି ଓଡ଼ିଶାକୁ ଶୀର୍ଷକୁ ନେବାକୁ ଚାହୁଁଛନ୍ତି, ମିଶନ 120ରେ ନେବାକୁ ଚାହୁଁଛନ୍ତି, ସେ ଆସି ପହଞ୍ଚୁଛନ୍ତି। ତେଣୁ ଗୋଟେ ଉତ୍ସାହର ବାତାବରଣ ସମସ୍ତଙ୍କ ଭିତରେ ଜୋରରେ ଖେଳି ଯାଇଛି।
ତେବେ ଶ୍ରୀଯୁକ୍ତ ମହାପାତ୍ର, ଏଥର କର୍ମୀମାନଙ୍କୁ ବିଜେପି ସଭାପତି ଅମିତ ଶାହା କ'ଣ ମନ୍ତ୍ର ଦେବେ?
ନିଶ୍ଚିତ ଭାବରେ ଯେତେବେଳେ ଆସିବେ ଆପଣମାନେ ଦେଖିବେ ଯେ ଯୋଉଭଳି ଭାବରେ କହିଥିଲେ ଯେ ଓଡ଼ିଶାରେ ଏ ଯୋଉ ସରକାର ଅଛି ଗୋଟିଏ ପୋଡା ଟ୍ରାନ୍ସଫର୍ମର ସରକାର, କେନ୍ଦ୍ର ସରକାର ହାଇ ଭୋଲ୍ଟେଜର ଟଙ୍କା ପଠଉଥିଲେ ମଧ୍ୟ, ବିଭିନ୍ନ ଯୋଜନା ପଠଉଥିଲା ବେଳେ ଇଏ ସରକାର ତାକୁ ତଳେ ପହଞ୍ଚେଇ ଦେଇପାରୁନି। ପ୍ରତ୍ୟେକ ଦିନ ଆପଣ ଦେଖିବେ ଯୋଉଭଳି ଭାବରେ ଏଠି ମହିଳାମାନଙ୍କ ଉପରେ ଅତ୍ୟାଚାର ବଢି ଚାଲିଛି। ଆଜି ପାଇଖାନାଟିଏ ମଧ୍ୟ କରିବା ପାଇଁ ଲାଞ୍ଚ ଦେବାକୁ ପଡୁଛି, ପ୍ରଧାନମନ୍ତ୍ରୀ ଆବାସ ପାଇଁ ଲୋକଙ୍କୁ ଆତ୍ମହତ୍ୟା କରିବାକୁ ପଡୁଛି। ଏଭଳି ଏକ ବିଷୟ ଯୋଉଠି ଗୋଟେ ସ୍ଥାଣୁ ଅପାରଗ ଭ୍ରଷ୍ଟ ସରକାର ତାକୁ ଫୋପାଡ଼ିବା ପାଇଁ ଯୋଉ ପ୍ରତିଜ୍ଞା କରାଇଥିଲେ, ଯୋଉ ଆହ୍ୱାନ ଦେଇଥିଲେ, ସେ ପ୍ରତିଜ୍ଞାକୁ ସଫଳ କରାଇବା ପାଇଁ ପୁଣି ଆଗାମୀ ଦିନରେ ତାଙ୍କର ଉଦ୍ବୋଧନ କାର୍ଯ୍ୟକର୍ତ୍ତା ମାନଙ୍କ ପାଇଁ ରହିବ। ଓଡ଼ିଶାରେ କିଭଳି ଭାବରେ ମିଶନ 120 ସଫଳ ହବ ସେଥିପାଇଁ ତାଙ୍କର ରହିବ। ଏଇଟା ହଉଛି ଗୋଟେ କାର୍ଯ୍ୟକର୍ତ୍ତା ମାନଙ୍କର ବୈଠକ, ଏହା ପବ୍ଲିକ ମିଟିଂ ନୁହଁ। କାର୍ଯ୍ୟକର୍ତ୍ତା ମାନଙ୍କ ମଧ୍ୟରେ ସେ ବିଷୟକୁ ରଖିବେ।
ନିହାତି ଭାବେ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର। ଥିଲେ ବିଜେପି ମୁଖପାତ୍ର ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଯାହା ସୂଚନା ଦେଉଥିଲେ କି ଆସନ୍ତା 29 ତାରିଖରେ ଓଡ଼ିଶା ଆସିବେ ବିଜେପି ସଭାପତି ଅମିତ ଶାହା। 29ରେ କଟକ ସାଲେପୁର କୁଳିଆରେ ଜନସଭାରେ ଯୋଗ ଦେବେ। କିଭଳି ଭାବେ 120 ପ୍ଲସ୍କୁ ମିଶନକୁ ସକ୍ସେସ୍ କରିବେ ସେ ନେଇକି ମଧ୍ୟ ମନ୍ତ୍ରୀମାନଙ୍କୁ, ସେ ନେଇକି ମଧ୍ୟ ଜନସାଧାରଣଙ୍କୁ ମନ୍ତ୍ର ଦେବେ। ତେବେ ପୂର୍ବରୁ ମଧ୍ୟ ଏହି କାର୍ଯ୍ୟକ୍ରମ ସ୍ଥିର ହୋଇଥିଲା, ତେବେ ଅମିତ ଶାହାଙ୍କ ସ୍ୱାଇନ୍ ଫ୍ଲୁ ହେବାରୁ ଏହି କାର୍ଯ୍ୟକ୍ରମକୁ ବାତିଲ କରାଯାଇଥିଲା।